ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ହାତକୁ ନେଇଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ବିଭିନ୍ନ କ୍ଷେତ୍ରରେ କର୍ମନିଯୁକ୍ତି ପାଇ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ତେବେ ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଦୁଇ ପାଦ ଆଗକୁ ଯାଇ ପୁରୀ ଜିଲ୍ଲା ମିଶନ ଶକ୍ତିର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଦୁଇ ଚକିଆ ସ୍କୁଟି ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାରେ 470ଟି ସ୍କୁଟି ଦେବା ପାଇଁ ସରକାର ମଞ୍ଜୁର କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 211ଟି ସ୍କୁଟି ମହିଳାଙ୍କୁ ପ୍ରଦାନ କରାଯାଇଛି। ସ୍କୁଟି ଋଣର ସୁଧ ସରକାର ବହନ କରୁଥିବା ବେଳେ ମିଶନ ଶକ୍ତି ମହିଳାମାନେ ବିଭିନ୍ନ କାର୍ଯ୍ୟ ପାଇଁ କିଭଳି ସୁବିଧାରେ ଯାତାୟାତ କରିପାରିବେ, ସେ ନେଇ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜିଲ୍ଲାପାଳ ସମର୍ଥ ବର୍ମା ମହିଳାମାନଙ୍କୁ ସ୍କୁଟି ହସ୍ତାନ୍ତର କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ସ୍ୱତନ୍ତ୍ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତିର ମହିଳାମାନେ।
ଆପଣମାନେ ଯଦି ତାଙ୍କର କର୍ମ କ୍ଷେତ୍ରକୁ ଟିକେ ଅନୁଧ୍ୟାନ କରିବେ, ଆପଣମାନେ ଦେଖିବେ ତାଙ୍କୁ CRP ହୁଅନ୍ତୁ, MBK ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ମେମ୍ବର ଯେଉଁମାନେ SHGର ହୁଅନ୍ତୁ, ତାଙ୍କୁ ବିଭିନ୍ନ କାମରେ ବିଭିନ୍ନ ଲୋକମାନଙ୍କ ସହିତ ଯିବା ଆସିବା କରିବାକୁ ପଡ଼ୁଥିଲା, ବିଭିନ୍ନ ଜିନିଷ ବୁଝାବୁଝି କରିବାକୁ ପଡ଼ୁଥିଲା। ତେଣୁ ତାଙ୍କର ସେ ଯେଉଁ ମୋବିଲିଟିର ଯେଉଁ ଆବଶ୍ୟକତା ଥିଲା, ଯାହା ପାଇଁ ସେମାନେ ବସ୍ ହେଉ ବା ଅଟୋ ହେଉ ତା ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେମାନେ ସ୍କୁଟି ମାଧ୍ୟମରେ ସ୍ୱାଧୀନ ଭାବରେ ସେ ଜାଗାକୁ ଯାଇପାରିବେ।